ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସାହିତ୍ୟିକ ତଥା ରାଜନୀତିଜ୍ଞ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବହୁ ନେତା, ମନ୍ତ୍ରୀ। ଓଡ଼ିଆ ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ଉନ୍ନତି ସହ ରାଜ୍ୟର ବିକାଶ ଧାରାକୁ ଆଗେଇ ନେବାରେ ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ। ଆଜି ସନ୍ଧ୍ୟା 6ଟା ସମୟରେ ଜୟଦେବ ଭବନରେ ତାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଇଛି। ଉତ୍ସବରେ ଯୋଗ ଦେଇଛନ୍ତି ଜଟଣୀର ବିଧାୟକ ସୁରେଶ ରାଉତରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ବହୁ ମାନ୍ୟଗୁଣୀ ଲୋକ।
96ତମ ଜୟନ୍ତୀ ଆଜି ସକାଳୁ ଖୋର୍ଦ୍ଧାରୁ ଆରମ୍ଭ, ଚନ୍ଦକା ଏରିଆରେ ହେଲା, ଏଠି ହେଲା। ଜାନକୀ ପଟ୍ଟନାୟକଙ୍କର ଯେଉଁ ହୃଦୟ, ଯେଉଁ ସାହିତ୍ୟ, ଭାଷା, ସାହିତ୍ୟ, ଇତିହାସ, କ୍ରୀଡ଼ା, ସାଂସ୍କୃତିକ, କୃଷିର ବିକାଶ, ଶିଳ୍ପର ବିକାଶ, ଯେତେ ହୋଟେଲ ହେଇଛି, କଳିଙ୍ଗ ଷ୍ଟାଡିୟମ ହେଇଛି, ଜଙ୍ଗଲ ହେଇଛି, ଚନ୍ଦକା ଅଭୟାରଣ୍ୟ ତାଙ୍କରି ନେତୃତ୍ୱରେ, Indira Park, Buddha Park, Gandhi Park, ଯେତେ ସବୁ ମଡେଲ ହୋଟେଲ, ମଡେଲ ମାର୍କେଟ ତାଙ୍କ ସମୟରେ ହେଇଛି। ସେଇଆକୁ ମନେ ରଖି ଆମ ଯୁବ ସମାଜ ଆଗେଇ ଆସନ୍ତୁ, ଏ ରାଜ୍ୟର ବିକାଶ କରିବା ଏବଂ ଏ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିବା, ଭାତୃଭାବ ସୃଷ୍ଟି କରିବା, ଭାଇଚାରା ଭାବ ସୃଷ୍ଟି କରିବା। ମାଡ଼ି ଚାଲ।
ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।